Hello everyone, welcome to Odia Pathshala. ଏବେ ଆମେ ଷ୍ଟାର୍ଟ କରିବା ଏପ୍ରିଲ ଥାର୍ଡ଼ ୱିକ୍ର ଯେଉଁ ଟପ୍ କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରୁଛେ, ପାର୍ଟ 2। ଅଲରେଡ଼ି ପାର୍ଟ 1 ମୁଁ ଅପଲୋଡ଼ କରିଦେଇଛି। I ବଟନ୍ରେ ନହେଲେ ଡିସ୍କ୍ରିପ୍ସନ୍ରେ କି କମେଣ୍ଟରେ ମୁଁ ପିନ୍ କରିଥିବି, ଆପଣ ନିଶ୍ଚୟ ଚେକ୍ କରିପାରିବେ। I button ତ ମୁଁ ନିଶ୍ଚୟ ଦେଇଥିବି, ନହେଲେ କମେଣ୍ଟରେ ବି ପିନ୍ କରିବାକୁ ଟ୍ରାଏ କରିବି। ଠିକ୍ ଅଛି। ତ ଆପଣ ମୁଁ ଯାହା ବି କୋଶ୍ଚିନ୍ ପଚାରିବି ମଝିରେ ମଝିରେ ଏ ଭିଡ଼ିଓ ଏ କ୍ଲାସ୍ କଲାବେଳେ, ଆପଣ ନିଶ୍ଚୟ ତାର କମେଣ୍ଟ ଦେବାକୁ ଟ୍ରାଏ କରିବେ। ସମସ୍ତେ ପଜିଟିଭଲି ସମସ୍ତେ କମେଣ୍ଟ ଦେବାକୁ ଟ୍ରାଏ କରିବେ। ତା ଫଳରେ ଆପଣମାନଙ୍କର କିଛି ନଲେଜ୍ ଗେନ୍ କରିବେ ଏବଂ ମୋତେ ବି ଆପଣମାନଙ୍କର ଇଣ୍ଟରାକ୍ସନ୍ ଦେଖି ମୋତେ ବି ଟିକେ ମୋଟିଭେସନ୍ ମିଳିବ, ମୋତେ ଆହୁରି ଟିକେ ଭିଡ଼ିଓ ଆପଣଙ୍କୁ କରିବା ପାଇଁ ଇଚ୍ଛା ହେବ। ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କୁ ମୋ କରେଣ୍ଟ ଆଫେୟାର୍ ସିରିଜ୍ ଏତେ ଭଲ ଲାଗୁଛି ଏବଂ ଆପଣ ମୋତେ କମେଣ୍ଟ ସେକ୍ସନ୍ ଏତେ ଲେଖୁଛନ୍ତି କି ଏ କରେଣ୍ଟ ଆଫେୟାର୍ସ କ୍ଲାସ୍ କରନ୍ତୁ। ମୋତେ ବି ଦେଖି ବହୁତ ଭଲ ଲାଗୁଛି କି ମୁଁ ଯେଉଁ ଏଫର୍ଟ ଦେଉଛି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରୁଛି, ଯେ ଯେତିକି ପରସେଣ୍ଟେଜ୍ ବି ହେଉ। ଓକେ, ଏନିୱେ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଆପଣ ଯେତେବେଳେ NTPC ପାଇଁ ପ୍ରିପେୟାର ହେଉଛନ୍ତି ମାନେ କି ଗ୍ରୁପ୍ ଡି ବି ହୋଇଯାଉ, ଆପଣଙ୍କର ଅନଲାଇନ୍ ଟେଷ୍ଟ ହେଉଛି, ତ ଆପଣ ନିଶ୍ଚୟ ମୋକ୍ ପେପର୍ ଦେବାକୁ ଟ୍ରାଏ କରନ୍ତୁ ଅନଲାଇନ୍ରେ। ଓକେ, କାରଣ ଆପଣଙ୍କର ସେଠି ଗଲେ ଆପଣଙ୍କର CBT ଯେଉଁ ହେଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, କମ୍ପ୍ୟୁଟରରେ ଅନଲାଇନ୍ ମାଧ୍ୟମରେ ହେଉଛି, ତ ଆପଣଙ୍କର ସେଇ ଅନୁସାରେ ଆପଣଙ୍କ ହ୍ୟାଣ୍ଡ ପ୍ରାକ୍ଟିସ୍ ନିହାତି ରହିବା ଦରକାର। ତ ଆପଣ ଯଦି ମୋତେ ପଚାରିବେ କି ଆପଣଙ୍କୁ କେଉଁଠୁ ଟେଷ୍ଟ ସିରିଜ୍ ଦେବାକୁ ଦରକାର, ତାହେଲେ ମୁଁ ଆପଣଙ୍କୁ କହିବି ଆପଣ ଅଲିଭ ଟେଷ୍ଟ ସିରିଜ୍ ପ୍ରିଫର୍ କରନ୍ତୁ। ବହୁତ ଭଲ ଲେବୁଲ୍ର କୋଶ୍ଚିନ୍ ଥାଏ ଏଠି। ଠିକ୍ ଅଛି। ଆପଣଙ୍କ ଯଦି ଲ୍ୟାପଟପ୍ ବି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ମୋବାଇଲ୍ ଆପ୍ ମାଧ୍ୟମରେ ବି ଦେଇପାରିବେ। ଆପଣଙ୍କ ବ୍ୟାଙ୍କ ହେଉ କି NTPC ହେଉ କି ଗ୍ରୁପ୍ ଡି, ଆପଣ ଯେଉଁ ବି ଦେବାକୁ ଚାହୁଁଛନ୍ତି ମୋକ୍ ଟେଷ୍ଟ, ଆପଣ ଅଲିଭ ସିରିଜ୍ ପ୍ରିଫର୍ କରନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଠିକ୍ ଅଛି। ଏବଂ ଆପଣଙ୍କ ଉଭୟ ପ୍ରି ଆଉ ମେନ୍ ଲେବୁଲ୍ର ଏଠି ବି ସେଟ୍ ରହୁଛି, NTPC ଉଭୟ ପ୍ରି ଆଉ ମେନ୍ ଲେବୁଲ୍ର। ଏବଂ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି କୋଶ୍ଚିନ୍ ଲେବୁଲ୍ ଏଠି କେମିତି ରହୁଛି, ଆପଣ କେମିତି ଟେଷ୍ଟ ଦେଇପାରିବେ, ସବୁ ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ରହୁଛି। ଠିକ୍ ଅଛି। ଫ୍ରି ଟେଷ୍ଟ ରହୁଛି। ଆପଣ ଫ୍ରି ଟେଷ୍ଟ ସିଓର ଦିଅନ୍ତୁ ନା, ଯାହା ବି ହେଲେ ଫ୍ରି ଟେଷ୍ଟ ଦେଲେ ହିଁ ଆପଣ ଜାଣିପାରିବେ କୋଶ୍ଚିନ୍ ଲେବୁଲ୍ କ'ଣ ଏବଂ ସେଇ ଟେଷ୍ଟ ସିରିଜ୍ ଆପଣଙ୍କୁ ପ୍ରିଫର୍ କରିବା ଦରକାର ନା ନାହିଁ। ତ ଫ୍ରି ଟେଷ୍ଟ ତ ମାଗଣା ନା, ତ ନିଶ୍ଚୟ ଫ୍ରି ଟେଷ୍ଟ ଦିଅନ୍ତୁ ଏବଂ ଯଦି ଭଲ ଲାଗିଲା ଆପଣ ନିଶ୍ଚୟ ତାଙ୍କର ପରଚେସ୍ କରିପାରିବେ, ଯାହା ବି ତାଙ୍କର ପ୍ରାଇସ୍ ରହୁଛି। ଠିକ୍ ଅଛି। ନିଶ୍ଚୟ ଆପଣ ଅନଲାଇନ୍ ଟେଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଦିନକୁ 2 ଦିନରେ ଗୋଟେ, ନହେଲେ 3 ଦିନରେ ଗୋଟେ, ଯାହା ବି ହେଲେ ଦିଅନ୍ତୁ। Okay. Who won the World Press Photo Award 2019 for the image of a crying toddler at US border? Okay, ତ ଏଇ ଫଟୋ ଉଠେଇଛନ୍ତି ଜଣେ ଆପଣଙ୍କର US photographer. ଏଇ ଫଟୋ ପାଇଁ ତାଙ୍କୁ ୱାର୍ଲଡ ପ୍ରେସ୍ ଫଟୋ ଆୱାର୍ଡ଼ ମିଳିଛି। ଏ ଫଟୋରେ କ'ଣ ହେଇଛି ନା, ଆପଣଙ୍କର ଏଇ ଯେଉଁ ଛୋଟ ପିଲାର ତା ମାଆକୁ ପୋଲିସ ମାନେ ଆରେଷ୍ଟ କରୁଛି, ତ ଏ ଛୋଟ ପିଲାଟି କାନ୍ଦୁଛି। ଓକେ, ତ ଆପଣ ଦେଖିପାରୁଥିବେ ଫିଗରରେ। ତ ଏଇ ଫଟୋ ପାଇଁ ତାଙ୍କୁ ଆୱାର୍ଡ଼ ପ୍ରଦାନ କରାଯାଇଛି, ଏଇ ୱାର୍ଲଡ ପ୍ରେସ୍ ଫଟୋ ଆୱାର୍ଡ଼ ପ୍ରଦାନ କରାଯାଇଛି। ତାଙ୍କ ନାଁ କ'ଣ ହେଲା? ତାଙ୍କ ନାଁ ହେଇଗଲା ଜନ୍ ମୁରି, ଜନ୍ ମୁରି, USA। Okay, USA। ମନେ ରଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଏବେ ୟୁଏସ୍ର 20, ସରି, 45th president ଅଛନ୍ତି ୟୁଏସ୍ରେ। ଓକେ, ତାଙ୍କ ପାର୍ଟି ନାଁ କ'ଣ ହେଇଗଲା ଯଦି କିଏ ପଚାରେ? ତାଙ୍କ ପାର୍ଟି ନାଁ କ'ଣ ହେଇଗଲା? ରିପବ୍ଲିକାନ୍। ଏବଂ ଡେମୋକ୍ରାଟିକ୍ ହେଇଗଲା ଓବାମା ଯିଏ ଥିଲା ଆଗରୁ, ତାଙ୍କ ପାର୍ଟି ନାଁ ଡେମୋକ୍ରାଟିକ୍। ଓକେ, ଆମର ଯେମିତି ଏଠି ଇଣ୍ଡିଆରେ ବହୁତ ପାର୍ଟି ଅଛି, ୟୁଏସ୍ଏ ଟୋଟାଲ୍ ଦୁଇଟା ପାର୍ଟି ଥାଏ। ଓକେ, ଗୋଟେ ରିପବ୍ଲିକାନ୍, ଗୋଟେ ହେଲା ଡେମୋକ୍ରାଟିକ୍। ତାଙ୍କ ଭିତରୁ ଯିଏ ଜିତିବ ସେଇ ପ୍ରେସିଡେଣ୍ଟ ହେବ, ସେ ପାର୍ଟିର ପ୍ରେସିଡେଣ୍ଟ ଯିଏ ସେ ୟୁଏସ୍ର ପ୍ରେସିଡେଣ୍ଟ ହେବ। ଠିକ୍ ଅଛି। ଆମର ଯେମିତି ଏତେ ପଲିଟିକାଲ ପାର୍ଟି, ୟୁଏସ୍ଏ ସେତେ ପଲିଟିକାଲ ପାର୍ଟି ନଥାଏ। ତାଙ୍କର ଡେମୋକ୍ରେସି, କିନ୍ତୁ ତାଙ୍କର ଫର୍ମାଟ୍ ଟିକେ ଅଲଗା। ଠିକ୍ ଅଛି। ଏନିୱେ, ତ ଆମର ଆନ୍ସର୍ ହେଇଗଲା ଜନ୍ ମୁରି। ଓକେ, ଏବଂ ୟୁଏସ୍ ଡଲାର ହେଇଗଲା ୱାର୍ଲଡର ସବୁଠୁ ଷ୍ଟ୍ରଙ୍ଗେଷ୍ଟ କରେନ୍ସି। ଠିକ୍ ଅଛି। Name of the digital payment entity that acquired US based financial technology Wimbo. 70 million US dollar ଦ୍ୱାରା ଗୋଟେ ଡିଜିଟାଲ ମାନେ କମ୍ପାନୀ ଏଇ ୱିମ୍ବୋକୁ ଆକ୍ୱାର କରାଯାଇଛି, ମାନେ ଆକ୍ୱାର କରିଦେଇଛି ବା ତା ସେୟାର କିଣିଦେଇଛି ସବୁ। ସେ କମ୍ପାନୀ ନାଁ କ'ଣ ଯିଏ ତାକୁ କିଣିଛି? ପେ you. Okay, pay you କିଣିଛି, ମନେ ରଖନ୍ତୁ। ଏପ୍ରିଲ 13 ତାରିଖରେ ଆମର ଯେଉଁ ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା, ତାର ମାନେ କେତେତମ କ'ଣ ଆନିଭର୍ସରୀ ପାଳନ କରାଯାଇଛି? ଓକେ, କେତେତମ ଆନିଭର୍ସରୀ? ତ ଏଇଟା ଆପଣଙ୍କର ହେଇଗଲା କେତେ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, 100। ଓକେ, 100 ଆନିଭର୍ସରୀ ପାଳନ କରାଯାଇଛି। ତ କମେଣ୍ଟ ସେକ୍ସନରେ ମୋତେ ଆପଣ ଲେଖି ଜଣାନ୍ତୁ ଏଇ ହତ୍ୟାକାଣ୍ଡ କେବେ ହେଇଥିଲା। ଓକେ, କେଉଁ ବର୍ଷ, ମାନେ କେଉଁ ବର୍ଷ ଏପ୍ରିଲ 13 ତାରିଖରେ ଏଇଟା ହେଇଥିଲା। ଆର 100 ଆନିଭର୍ସରୀ ଏବେ ପାଳନ କରାଯାଇଛି। ତ ଆପଣ ଗେସ୍ କରିବା ବହୁତ ଇଜି ହେଇଯିବ ଆପଣଙ୍କ ପାଇଁ। ମନେ ରଖନ୍ତୁ, ଏଇ ଯେଉଁ ହତ୍ୟାକାଣ୍ଡ ହେଇଥିଲା ଆପଣଙ୍କର, ଏଇ ଯେଉଁ ମାସାକ୍ର ହେଇଥିଲା ଏବଂ ଜେନେରାଲ ଡାୟାର ଯିଏକି ଏଇ ଯେଉଁ ଆଦେଶ ଦେଇଥିଲେ କି ଆପଣମାନେ ସମସ୍ତେ ଜାଣିଥିବେ କି ଗୁଳି ଚଲାଇବା ପାଇଁ ସେଠି ଯେଉଁ ଯେତେ ଲୋକ ଥିଲେ। ତ ଏବେ ପ୍ରେସର କରାଯାଉଛି କି ୟୁକେକୁ, ଓକେ, ୟୁକେର ଯିଏ ଏବେ କ'ଣ ପ୍ରାଇମ୍ ମିନିଷ୍ଟର ତାଙ୍କର ଅଛନ୍ତି ଥେରେସା ମେ, ତାଙ୍କୁ ପ୍ରେସର କରାଯାଉଛି କି ଇଣ୍ଡିଆକୁ ସେ କ'ଣ ଆପଣଙ୍କର ଗୋଟେ ସରି କହିବା ପାଇଁ ବା ଆପୋଲୋଜି କରିବା ପାଇଁ ପ୍ରେସର କରାଯାଉଛି, ଠିକ୍ ଅଛି। ସରି କହିବା ପାଇଁ ଇଣ୍ଡିଆ ତରଫରୁ ପ୍ରେସର କରାଯାଉଛି। ସେଠି ଆମ ଇଣ୍ଡିଆନ୍ ଯେଉଁମାନେ ଅଛନ୍ତି ଏବଂ ଯେଉଁ ଇଣ୍ଡିଆନ୍ ମାନେ ପାର୍ଲାମେଣ୍ଟରେ ବି ଅଛନ୍ତି ସେଠି ଆମର ଭାରତୀୟ ବଂଶୋଦ୍ଭବ, ସେମାନେ ମଧ୍ୟ ପ୍ରେସର କରୁଛନ୍ତି କି ଆମେ ତ ଯାହା ହେଇଛି କିଛି ଚେଞ୍ଜ କରିପାରିବାନି, କିନ୍ତୁ ଆଡ଼ମିଟ୍ କରିପାରିବା କି ଯାହା ହେଇଥିଲା ସେଟା ଖରାପ ହେଇଥିଲା, ସେଟା ହେବା ଦରକାର ନଥିଲା। ଓକେ, କିନ୍ତୁ ଥେରେସା ମେ ସେଠି ଯିଏ PM ଅଛନ୍ତି, ସେ ଆପଣଙ୍କର ଅଫିସିଆଲି କିଛି ଆନାଉନ୍ସ କରିନାହାନ୍ତି। ଖାଲି ଆପଣଙ୍କର ସେଠି ପାର୍ଲାମେଣ୍ଟରେ ସେ କହିଛନ୍ତି ଏ ବିଷୟରେ କି ଏଇଟା ହେବା କଥା ନଥିଲା, କିନ୍ତୁ ଅଫିସିଆଲି ସେମାନେ କିଛି ୟା ପାଇଁ ସେମାନେ ଯେଉଁ କହୁଛନ୍ତି ଏମାନେ କ'ଣ ଆପୋଲୋଜି ପାଇଁ ସେ ଅଫିସିଆଲି କିଛି କରିନାହାନ୍ତି, ସେଥିପାଇଁ ତାଙ୍କୁ ପ୍ରେସର ପଡ଼ୁଛି। ତ ଏ ବର୍ଷ ବି ସେ କରିନାହାନ୍ତି। ଓକେ, 100 ସମସ୍ତେ ଆଶା କରିଥିଲେ ଏ ବର୍ଷ ସେମାନେ କରିବେ, କିନ୍ତୁ ଏ ବର୍ଷ ବି କରିନାହାନ୍ତି। ଏନିୱେ, ଆମର ହେଇଗଲା 100th anniversary, okay, Jallianwala Bagh ମାସାକରର। Which country was selected as the guest honor of Abu Dhabi International Book Fair? ଏ କଣ୍ଟ୍ରିର ନାଁ ହେଇଗଲା ଆମ ଇଣ୍ଡିଆ। ଓକେ, ଇଣ୍ଡିଆ। ଏବଂ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, 2000, very very interesting question, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଏଇଟା। 2020ରେ ଯେଉଁ ବୁକ୍ ଫେୟାର ହେବ ଇଣ୍ଡିଆରେ, ସେ ବୁକ୍ ଫେୟାର ପାଇଁ କେଉଁ କଣ୍ଟ୍ରିକୁ ଗେଷ୍ଟ ଅଫ୍ ଅନର୍କୁ ପାଇଁ ନିମନ୍ତ୍ରଣ କରାଯାଇଛି? ଯେମିତି 2019ରେ Abu Dhabi international book fair ପାଇଁ ଇଣ୍ଡିଆକୁ ଗେଷ୍ଟ ପାଇଁ ଆମନ୍ତ୍ରଣ କରାଯାଇଛି ଗେଷ୍ଟ ଅଫ୍ ଅନର୍ ପାଇଁ, ସେଇଭଳିଆ 2020ରେ ଯେଉଁ ଇଣ୍ଡିଆରେ ହେବ ସେଥିପାଇଁ କେଉଁ କଣ୍ଟ୍ରିକୁ କରାଯାଇଛି? କମେଣ୍ଟ ସେକ୍ସନ୍ ମୋତେ ଲେଖି ଜଣାନ୍ତୁ। Name of the initiative launched by Microsoft to preserve traditional weaving forms in India. Okay, ଆମ ଇଣ୍ଡିଆର ଯେଉଁ ଟ୍ରାଡିସନାଲ ୱିଭିଂ, ୱିଭିଂ ମାନେ କ'ଣ? ଯେଉଁ ବୁଣାବୁଣି। ଓକେ, ତ ସେଇ ଯେଉଁ ଫର୍ମକୁ ଆଉ ଟିକେ ପ୍ରୋତ୍ସାହନ ଦେବା ପାଇଁ, ଆଉ କିଛି ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ, ଆଉ କିଛି ମାନେ ଆପଣଙ୍କୁ ସେଇ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗ୍ରାସ ରୁଟ୍ ଲେବୁଲରୁ ଉପରକୁ ଆଣିବା ପାଇଁ କେଉଁ ଆପଣଙ୍କର କ'ଣ ଇନିସିଏଟିଭ୍ ଲଞ୍ଚ କରାଯାଇଛି? ସେ ଇନିସିଏଟିଭ୍ର ନାଁ ହେଲା ରିୱେଭ୍। ଓକେ, ରିୱେଭ୍, ଅପସନ୍ 3। ଏବଂ ମାଇକ୍ରୋସଫ୍ଟର ହେଡ୍ ଯିଏ ଅଛନ୍ତି ସତ୍ୟ ନାଡେଲା, ସିଏ ବି ଆମ ଇଣ୍ଡିଆର ଜଣେ ବଂଶୋଦ୍ଭବ। ଓକେ, ଗୁଗୁଲର ଯେମିତି ସୁନ୍ଦର ପିଚାଇ ଅଛନ୍ତି ଇଣ୍ଡିଆନ୍ ବଂଶୋଦ୍ଭବ, ସେଇଭଳିଆ ମାଇକ୍ରୋସଫ୍ଟର ଅଛନ୍ତି ସତ୍ୟ ନାଦେଲା। Name of the first Indian who was appointed as chair of International Hockey Federation Health and Safety Committee. Very very important, କାରଣ ଯିଏ ବି ଆପଏଣ୍ଟମେଣ୍ଟ ହେଇଛନ୍ତି ମନେ ରଖନ୍ତୁ ସିଏ ଆମ ଓଡ଼ିଶାର ଭୁବନେଶ୍ୱରର। ବହୁତ ଭଲ ପୋଷ୍ଟରେ ସେ ଆପଏଣ୍ଟେଡ଼ ହେଇଛନ୍ତି। କେଉଁ ପୋଷ୍ଟ ନା ଏଫ୍ଆଇଏଚ୍ର, ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର ହେଲ୍ଥ ଆଣ୍ଡ ସେଫ୍ଟି କମିଟିର କ'ଣ ଚେୟାର ଭାବରେ ବା ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ କରାଯାଇଛି ତାଙ୍କୁ। ତାଙ୍କ ନାଁ କ'ଣ? ବିକେ ନାୟକ। ବିକେ ନାୟକ ତାଙ୍କ ନାଁ। ଓକେ, ଏବଂ ମନେ ରଖନ୍ତୁ ଏଫ୍ଆଇଏଚ୍ ହେଲା ଆମର ଯେମିତି ମୁଁ କହିଛି ବହୁତ ଥର, ତ ମୁଁ ସବୁ ଭିଡ଼ିଓ ରିପିଟ୍ କରୁଛି କାରଣ ବହୁତ ନୂଆ ପିଲା ଦେଖୁଥିବେ, ତ ସେମାନଙ୍କ ପାଖରେ ବି ଇନଫର୍ମେସନ୍ ପହଞ୍ଚିବା ଦରକାର। ତ ଆମର ଯେମିତି ହେଲା ଆଇସିସିର ହେଡ଼୍ ହେଲା ଆମର କ୍ରିକେଟର ହେଡ଼୍, ସେଇଭଳିଆ ଫିଫା ହେଇଗଲା ଫୁଟବଲର ହେଡ଼୍, ସେଇଭଳିଆ ଏଫ୍ଆଇଏଚ୍ ହେଲା ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ହକିର ହେଡ଼୍, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ cricketer head. ହକିର headquarter, ଏଫ୍ଆଇଏଚ୍ର ହେଡ଼କ୍ୱାର୍ଟର ହେଲା ଆପଣଙ୍କ ମନେ ରଖନ୍ତୁ ଜୁରିଚ୍, ସୁଇଜରଲ୍ୟାଣ୍ଡ। ଓକେ, ସ୍ପେଲିଂରେ ଟିକେ ଏପଟ ସେପଟ ହେଇପାରିଥାଏ, ସେଥିପାଇଁ ସରି। ତ ଫିଫାର ହେଡ଼କ୍ୱାର୍ଟର ହେଲା ଲଜେନ୍, ସୁଇଜରଲ୍ୟାଣ୍ଡ। ଓକେ, ଲଜେନ୍, ସୁଇଜରଲ୍ୟାଣ୍ଡ। ଏବଂ ଆଇସିସିର ହେଲା ଆପଣଙ୍କର ୟୁଏଇରେ ହେଲା ହେଡ଼କ୍ୱାର୍ଟର। ଏ ତିନିଟା ହେଡ଼କ୍ୱାର୍ଟର ସବୁବେଳେ ମନେ ରଖିବାକୁ ଟ୍ରାଏ କରନ୍ତୁ। Okay, Mohammad Shtayyeh was sworn in as Prime Minister of which of the countries? Very very important. ଆପଣଙ୍କର ମହମ୍ମଦ ଇସ୍ତାୟା କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି? ସେ କଣ୍ଟ୍ରିର ନାଁ ହେଇଗଲା ପାଲେଷ୍ଟାଇନ୍। ପାଲେଷ୍ଟାଇନ୍ର ପ୍ରାଇମ୍ ମିନିଷ୍ଟର ସେ ହେଇଛନ୍ତି। ଠିକ୍ ଅଛି। Find the mobile app which was launched by Bharti Airtel in collaboration with FICCI. FICCI ର ଫୁଲ୍ ଫର୍ମ କ'ଣ ହେଇଗଲା? Federation of Indian Chamber of Commerce Industry. Okay, ମୁଁ ଥରେ ଲେଖିଦେଉଛି ସର୍ଟରେ, ନହେଲେ ବଡ଼ ନାଁଟା Federation of Indian Chamber of Commerce Industry. Okay, R full form. R headquarter କେଉଁଠି ଅଛି? ହେଡ଼କ୍ୱାର୍ଟର ଆମର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଠିକ୍ ଅଛି। ଆର ଲେଡ଼ିଜ୍ ଅର୍ଗାନାଇଜେସନ୍ ଆଉ ଭାରତୀ ଏୟାରଟେଲ୍ ମିଶି ତାଙ୍କ କୋଲାବୋରେସନ୍ ପାଇଁ ଓମେନ୍ ମାନଙ୍କ ସେଫ୍ଟି ପାଇଁ ଗୋଟେ ଆପ୍ ଲଞ୍ଚ କରିଛନ୍ତି। ଠିକ୍ ଅଛି, ମୋବାଇଲ ଆପ୍। ସେ ଆପ୍ର ନାଁ କ'ଣ? ସେ ଆପ୍ର ନାଁ ହେଇଗଲା ମାଇ circle. Option 3 is our correct answer. Okay, My Circle. ଠିକ୍ ଅଛି। ଏବଂ ଏହି ଆପ୍ ଆପଣଙ୍କର 13ଟା ଲାଙ୍ଗୁଏଜରେ ଲଞ୍ଚ କରାଯାଇଛି, 13ଟା ଲାଙ୍ଗୁଏଜରେ। ଠିକ୍ ଅଛି। ମୀନା କୁମାରୀ କେଉଁ ଖେଳ ସହିତ ରିଲେଟେଡ଼? ମୀନା କୁମାରୀ ସେ ବକ୍ସିଂ ସହିତ ରିଲେଟେଡ଼। ଏବେ ଆଙ୍କ ନାଁ କାହିଁ ନ୍ୟୁଜ୍ରେ ଅଛି? ରିସେଣ୍ଟଲି ଯେଉଁ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ଇଏ ଇଣ୍ଡିଆ ପାଇଁ ଗୋଲ୍ଡ ଆଣିଛନ୍ତି, gold, Meena Kumari. Okay.
ରିସେଣ୍ଟଲି ଯେଉଁ ଆମ୍ବେଦକରଙ୍କ ଜୟନ୍ତୀ ବା ଭୀମରାମ ଯେଉଁ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାଯାଇଥିଲା, କେତେତମ ଜୟନ୍ତୀ ପାଳନ କରାଯାଇଛି ତାଙ୍କର? 14 ଏପ୍ରିଲରେ 128ତମ ଜୟନ୍ତୀ ପାଳନ କରାଯାଇଛି। ମନେ ରଖନ୍ତୁ, 128ତମ। ଆପଣଙ୍କ ଡାଇରେକ୍ଟ କୋଶ୍ଚିନ୍ ନ ଆସି ଟିକେ ଡିପ୍ଲି ଗଲେ ଇନଡାଇରେକ୍ଟ କୋଶ୍ଚିନ୍ ପଚାରିଦେବ, କେତେତମ ଜୟନ୍ତୀ ତାଙ୍କର ପାଳନ କରାଗଲା? 128ତମ ଲେଖିବେ। ଓକେ, ଏବଂ ଇଏ ଯେଉଁ ଆମ ସମ୍ବିଧାନ ପ୍ରଣୟନକର୍ତ୍ତା ଥିଲେ ଏବଂ ଆଙ୍କ ନାଁରେ ଗୋଟେ ଆପ୍ ଲଞ୍ଚ କରାଯାଇଛି, UPI app. କ'ଣ ତା ନାଁ? ଭୀମ। ଭୀମ ଆପ୍ ଲଞ୍ଚ କରାଯାଇଛି ଆଙ୍କରି ନାଁରେ, ଆମ୍ବେଦକରଙ୍କ ନାଁରେ, ଭୀମରାव ଆମ୍ବେଦକରଙ୍କ ନାଁରେ ଭୀମ ଆପ୍। ଏ ଯେଉଁ ଆମର ଯେମିତି ଗୁଗୁଲ ଲଞ୍ଚ କରୁଛି, ଗୁଗୁଲ ପେ ହେଇଗଲା, ନହେଲେ ଫୋନ୍ ପେ ହେଇଗଲା, ଏଗୁଡ଼ା କ'ଣ ପ୍ରାଇଭେଟ୍ କମ୍ପାନୀ ସବୁ ଲଞ୍ଚ କରୁଛନ୍ତି। ସେଇଭଳିଆ ଆମ ଗଭର୍ଣ୍ଣମେଣ୍ଟ ଗୋଟେ ଲଞ୍ଚ କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଭୀମ ଆପ୍। ସେ ଆପ୍ରେ ମଧ୍ୟ ଆପଣ UPI transfer କରିପାରିବେ। ଠିକ୍ ଅଛି। Which country received the highest ever sovereign loans with USD 3 billion from Asian Development Bank? Okay, Asian Development Bank ବା ADB କେଉଁ କଣ୍ଟ୍ରିକୁ କେତେ ମାନେ ବହୁତ ବଡ଼ ଆକାରର ସୋଭରିନ୍ ଲୋନ୍ସ ଦେଇଛି? ସେ କେତେ ଦେଇଛି? $3 ବିଲିୟନ ଦେଇଛି। ଓକେ, ଏ ଯେଉଁ ସୋଭରିନ୍ ଲୋନ୍ସ କହୁଛନ୍ତି, ସେଟା କ'ଣ? ଯେତେବେଳେ କୌଣସି ଗୋଟେ ଆପଣଙ୍କର ମାନେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କୌଣସି ଗୋଟେ ଦେଶକୁ ଲୋନ୍ ଦେଇଥାଏ, ଓକେ, ତାକୁ କୁହାଯାଏ କ'ଣ? ସୋଭରିନ୍ ଲୋନ୍ କୁହାଯାଇଥାଏ। ଠିକ୍ ଅଛି। ତ ଏଇଟା କେଉଁ ଦେଶକୁ ଦେଇଛି? ଏଇଟା ଦେଇଛି ଆମ ଇଣ୍ଡିଆକୁ। ସେ ଲାଗି ଏଇଟା କୋଶ୍ଚିନ୍ ଅଛି, ଆମ ଇଣ୍ଡିଆକୁ ଦେଇଛି। ଓକେ, ବହୁତ ବଡ଼ ଆମାଉଣ୍ଟ ଦେଇଛି, ପ୍ରଥମ ଥର ପାଇଁ ଏତେ ବଡ଼ ଆମାଉଣ୍ଟ ଦେଇଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ADB। ADBର ହେଡ଼କ୍ୱାର୍ଟର କେଉଁଠି ହେଲା ଆପଣଙ୍କର? ADBର ହେଡ଼କ୍ୱାର୍ଟର ହେଲା ମାନିଲା। ମାନିଲା କେଉଁଠି? ଫିଲିପିନ୍ସରେ। ଓକେ, ଫିଲିପିନ୍ସରେ ହେଇଗଲା ଆର ହେଡ଼କ୍ୱାର୍ଟର। ଠିକ୍ ଅଛି। ଏବଂ ତାକେହିକୋ ନାକାଓ ଅଛନ୍ତି, ମାନେ ADBର ଏବେ ଚିଫ୍ ଅଛନ୍ତି ବା ହେଡ଼୍ ଅଛନ୍ତି। ଠିକ୍ ଅଛି। ADB ହେଇଗଲା ଆପଣଙ୍କର, ୟୁନାଇଟେଡ୍ ନେସନ୍ ହେଇଗଲା, WHO ହେଇଗଲା, ନାଟୋ ହେଇଗଲା। ଠିକ୍ ଅଛି। ଏଗୁଡ଼ା ଯେତେ ସବୁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହୁଛି, ଆଖିରେ ପଡ଼ୁଛି ମାନେ ଆର ଚିଫ୍ଙ୍କ ନାଁ ମନେ ରଖିଦିଅନ୍ତୁ ଏବଂ ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନିଶ୍ଚୟ ମନେ ରଖନ୍ତୁ। ଆଉ ଗୋଟେ ହେଲା ଆପଣଙ୍କର ୟୁନିସେଫ୍ ହେଇଗଲା। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ୟୁନିସ୍କୋ ହେଇଗଲା। ଓକେ, ନିଶ୍ଚୟ ମନେ ରଖନ୍ତୁ, ଯେତେବେଳେ ଆପଣ ଆଖି ଆଗରେ ପଡ଼ୁଛି ମାନେ ଆଙ୍କ କାମ କ'ଣ, ମାନେ ନର୍ମାଲ କଥା ଜାଣିବେ। ୟୁନିସେଫ୍ ହେଇଗଲା। ୟୁନିସେଫ୍ କ'ଣ ହେଇଗଲା ଆପଣଙ୍କର? ଫୁଲ୍ ଫର୍ମ ଥରେ ଜାଣିଦେଲେ, United National International Children Emergency Fund। ଆପଣ ଜାଣିଲେ କ'ଣ? ଚିଲଡ୍ରେନ୍ସ ଏମର୍ଜେନ୍ସି ଫଣ୍ଡ ନୁହେଁ, ପ୍ରାୟ ପିଲାମାନଙ୍କ ପାଇଁ ମଧ୍ୟ କାମ କରୁଥିବ। ଆର ହେଡ଼କ୍ୱାର୍ଟରଟା ଏଠି, ଆର ହେଡ଼୍ ଅଛନ୍ତି ଇଏ। ଓକେ, ତ ଏଇଭଳିଆ ଖାଲି ଜାଣିଥିବେ। ତ ୟୁନିସ୍କୋ ଫୁଲ୍ ଫର୍ମ ମନେ ରଖନ୍ତୁ, UNESCO, United Nation Scientific Cultural Organization। ତ କଲଚର ଆସିଲା ମାନେ କଲଚର ଆଉ ସାଇନ୍ସ କ୍ଷେତ୍ରରେ ବୋଧେ କ'ଣ ଏଇଟା କ'ଣ କାମ କରୁଥିବ। ଏଇଭଳିଆ ଖାଲି ବେସିକ୍ ଆଇଡ଼ିଆ ଗୋଟେ ନିଶ୍ଚୟ ରଖିଥାନ୍ତୁ। ଠିକ୍ ଅଛି। Who was appointed as Goodwill Ambassador of Street Child Cricket World Cup 2019 ପାଇଁ କାହାକୁ ଚାଇଲ୍ଡ ବା sorry, who has been appointed as Goodwill Ambassador of Street Child Cricket World Cup 2019? Okay, 2019 Street Child Cricket World Cup ପାଇଁ କାହାକୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ବା ଗୁଡୱିଲ୍ ଆମ୍ବାସଡ଼ର ଭାବରେ ନିଯୁକ୍ତି କରାଯାଇଛି? ତାଙ୍କ ନାଁ ହେଇଗଲା ମିତାଲି ରାଜ, ମିତାଲି ଦୋରାଇ ରାଜ ବା ମିତାଲି ରାଜ, ଯିଏ ଆମର କ'ଣ ଆମର ଯେଉଁ ମହିଳା କ୍ରିକେଟ ଟିମ୍ ଅଛନ୍ତି ଇଣ୍ଟରନ୍ୟାସନାଲ ଇଣ୍ଡିଆର ଯେଉଁଟା, ସେଥିରେ ଇଏ ଅଛନ୍ତି ମିତାଲି ରାଜ। Okay. Who was appointed as the brand ambassador of Red Bus? Red Bus brand ambassador କାହାକୁ ଆପଏଣ୍ଟେଡ୍ କରାଯାଇଛି? ଆପଏଣ୍ଟେଡ୍ କରାଯାଇଛି MS ଧୋନିଙ୍କୁ। ଧୋନି ଏବଂ ଆଉ କାହାର ଅଛନ୍ତି? ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରୁଥିଲେ, ଡ୍ରିମ୍ ଇଲେଭେନ୍ ଆପଣଙ୍କର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ଧୋନି। ଓକେ, ଆଉ ଆପଣଙ୍କ ଯେଉଁ ରେଡ୍ ବସ୍ଟା କ'ଣ? ରେଡ୍ ବସ୍ ହେଇଗଲା ଆପଣଙ୍କର ଯେମିତି ଆପଣଙ୍କର ମେକ୍ ମାଇ ଟ୍ରିପ୍ରେ, ମେକ୍ ମାଇ ଟ୍ରିପ୍ ନାଁ ଶୁଣିଥିବେ। ମେକ୍ ମାଇ ଟ୍ରିପ୍ରେ କ'ଣ ଆମର ସବୁ ଫ୍ଲାଇଟ୍ ଟିକେଟ୍ କରାଯାଉଛି, ହୋଟେଲ ଟିକେଟ୍ ବୁକିଂ ପାଇଁ ଟିକେଟ୍ କରାଯାଉଛି। ସେଭଳିଆ ରେଡ୍ ବସ୍ରେ ଆପଣମାନଙ୍କ ଯଦି ବସ୍ରେ ଥର ଦୂର ଜାଗାକୁ ଯିବେ, ଆଡ଼ଭାନ୍ସ ବସ୍ ଟିକେଟ୍ କରାଯାଉଛି। ଏଇ ଯେଉଁ ରେଡ୍ ବସ୍ ହେଲା, ଏଇ ମେକ୍ ମାଇ ଟ୍ରିପ୍ର ଗୋଟେ ଇନିସିଏଟିଭ୍। ଆପଣଙ୍କର ଇଣ୍ଡିଆରେ ହେଇଯାଉ ଏବଂ ଇଣ୍ଡିଆ ବାହାରକୁ ହେଇଯାଉ, ଯେମିତି ଆମର ଇଣ୍ଡିଆ ବାହାରେ ନେପାଳକୁ ବସ୍ ଚାଲିଛି, ତ ସେଥିପାଇଁ ମଧ୍ୟ ଏଇ ରେଡ୍ ବସ୍ ତା'ର ଆଗୁଆ ଟିକେଟ୍ ପାଇଁ ବୁକିଂ କରୁଛି। ଆପଣ ଯେମିତି ମେକ୍ ମାଇ ଟ୍ରିପ୍ରେ କରିପାରୁଛନ୍ତି, ସେଭଳିଆ ରେଡ୍ ବସ୍ର ୱେବସାଇଟ୍ ଅଛି, ସେଠି ମଧ୍ୟ ଆପଣ କରିପାରିବେ। ଓକେ, ଡ୍ରିମ୍ ଇଲେଭେନ୍ ଅଛନ୍ତି ବି ଧୋନି ବ୍ରାଣ୍ଡ ଆମ୍ବାସଡ଼ର ଏବଂ ରିସେଣ୍ଟଲି ଆର ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ଭାବରେ ନିଯୁକ୍ତି ପାଇଛନ୍ତି। ଠିକ୍ ଅଛି। ଆଉ ଗୋଟେ କାଲି ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି, ମୁରଲୀ କାର୍ତ୍ତିକ ଆମ କ୍ରିକେଟର ଯିଏ ହେଲେ ମୁରଲୀ କାର୍ତ୍ତିକ, ସିଏ ମଧ୍ୟ ରିସେଣ୍ଟଲି ଆପଣଙ୍କର ଗୋଟେ ଆପଣଙ୍କର କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ନିଯୁକ୍ତି ପାଇଛନ୍ତି। ସେ କମ୍ପାନୀର ନାଁ କ'ଣ ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଓକେ, ମୁରଲୀ କାର୍ତ୍ତିକ। ଠିକ୍ ଅଛି। Which team has won second edition of Hero Super Cup ଏଇଟା ଗୋଟେ football super cup, football league ଗୋଟେ ଆମର। ଏଇଟା ଯେଉଁ କଳିଙ୍ଗ ଷ୍ଟାଡିୟମରେ ହେଉଥିଲା। ଏଇଟା କଳିଙ୍ଗ, ଓକେ, ଭୁବନେଶ୍ୱରରେ ହେଉଥିଲା। ତ କିଏ ଜିତିଛି ଏଟା? ଏଇଟା ଜିତିଛି ଗୋଆ ଫୁଟବଲ କ୍ଲବ ଜିତିଛି। ଯଦି ପଚରାଯାଏ କାହାକୁ ହରାଇଛି, ମନେ ରଖନ୍ତୁ ଚେନ୍ନାଇ ସିଟି ଫୁଟବଲ କ୍ଲବକୁ ହରାଇଛି। ଓକେ, ତ ଗୋଆ ଆର ଚାମ୍ପିୟନ ହେଇଛି। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି ଭଲ ଲାଗୁଛି ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ, ନହେଲେ ଆପଣ ଲାଇକ୍ ଦ୍ୱାରା ମଧ୍ୟ ମୋତେ ଜଣାଇ ପାରିବେ। ଯାହା ବି ଡାଉଟ୍ ହେଉଛି ମୋତେ, ଆପଣଙ୍କ ଡାଉଟ୍ ଯାହା ରହୁଛି ନିଶ୍ଚୟ ମୋ ସାଙ୍ଗେ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଲେଖନ୍ତୁ, ଯାହାଫଳରେ କି ତାପରେ ମୁଁ ସେ ଫିଡ଼ବ୍ୟାକ୍ ଉପରେ ମୁଁ କାମ କରି ନେକ୍ସଟ ଭିଡ଼ିଓରେ କିଛି ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରିବି। Which is the first public sector bank in India that has shifted to EVM chip and PIN for card based transaction across the country vast ATM network? ମାନେ କ'ଣ? EVM କ'ଣ ହେଲା ଆପଣଙ୍କର? EVM ହେଇଗଲା ଆପଣଙ୍କର କ'ଣ? ଆପଣଙ୍କର EVM card, EVM chip। ଆପଣଙ୍କର ଦେଖିଥିବେ ଯେଉଁ ପୁରୁଣା ATM ଯାହାର, ଏବେ ବ୍ୟାଙ୍କ ବାଲା ସବୁ କ'ଣ କହୁଥିଲେ? ପୁରୁଣା ATM change କରିକିରି ନୂଆ ATM ଦେବାକୁ କାହିଁ କହୁଥିଲେ? ପୁରୁଣା ATM ଗୁଡ଼ା ଆଉ ଏବେ ଯେଉଁ ସବୁ ଟେକ୍ନୋଲୋଜି ବାହାରିଲାଣି, ହ୍ୟାକର ମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣଙ୍କ ATM hack କରିବାକୁ ଟ୍ରାଏ କରୁଛନ୍ତି। ତ ପୁରୁଣା ATM ସେ ଏତେ ପ୍ରକାର ଟେକ୍ନୋଲୋଜିକୁ ସହିବାକୁ ସକ୍ଷମ ନୁହଁ। ସେମାନେ ବ୍ୟାଙ୍କ ବାଲା କ'ଣ କହିଲେ? ଆପଣଙ୍କର ପୁରୁଣା ATM ଦେଇଦିଅ, ନୂଆ ATM ଆମଠାରୁ ନିଅ। ନୂଆ ATM ମାନେ କ'ଣ ସେମାନେ ଦେଲେ? EVM cheap ସେଥିରେ ଲାଗିଥିବ, ଯାହାଫଳରେ ତାକୁ ହ୍ୟାକ୍ କରିବା ଏତେ ସହଜ ନୁହେଁ। ଠିକ୍ ଅଛି। ତ ଆମ କ୍ୱେଶ୍ଚିନ୍ ହେଲା, କେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ପୁରାପୁରି ଭାବରେ ତାର ଯେତେ ବି କାର୍ଯ୍ୟ, ତାର ଯେଉଁ ଯେତେ କ'ଣ ଟ୍ରାଞ୍ଜାକ୍ସନ୍ ରହିଛି, ପୁରାପୁରି ଭାବରେ ଆମର କଣ୍ଟ୍ରିରେ ସବୁ ନେଟ୍ ତାର ନେଟୱାର୍କରେ ଏଇ ଯେଉଁ EVM ATM card ଚିପ୍କୁ ଲାଗୁ କରିଦେଇଛି, ସେ ପବ୍ଲିକ୍ ସେକ୍ଟରର ବ୍ୟାଙ୍କର ନାଁ କ'ଣ? ସେ ବ୍ୟାଙ୍କର ନାଁ ହେଇଗଲା କାନାରା ବ୍ୟାଙ୍କ। କାନାରା ବ୍ୟାଙ୍କ ଏବଂ ହେଡ଼କ୍ୱାର୍ଟର ତାର କେଉଁଠି? ବେଙ୍ଗାଲୁରୁ ବା ବାଙ୍ଗାଲୋର। ଆଉ ଗୋଟେ ଅଛି ଆପଣଙ୍କର କର୍ପୋରେସନ୍ ବ୍ୟାଙ୍କ। କର୍ପୋରେସନ୍ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ହେଲା? ମାଙ୍ଗାଲୁରୁ। ଓକେ, ତ ଆପଣ ଦୁଇଟା କନଫ୍ୟୁଜ୍ ହେବେନି। ଓକେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କେଉଁଠି ହେଲା? ମୁମ୍ବାଇ। ଠିକ୍ ଅଛି। ଇଣ୍ଡିଆନ୍ ବ୍ୟାଙ୍କର କେଉଁଠି ହେଲା? ଚେନ୍ନାଇ। ଇଣ୍ଡିଆନ୍ ବ୍ୟାଙ୍କ ଆଉ ଗୋଟେ ଅଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, OIB ଲେଖାଯାଇଥାଏ। Okay, sorry, IOB, Indian Overseas Bank, ଆର ବି ହେଡ଼କ୍ୱାର୍ଟର ହେଲା ଆପଣଙ୍କର ଚେନ୍ନାଇ। ଠିକ୍ ଅଛି। ଏବଂ ଆଉ ଗୋଟେ ଅଛି PNB, Punjab national bank, ଆଉ ଗୋଟେ ଅଛି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ। ଆଉ ଏ ଦୁଇଟାର ହେଡ଼କ୍ୱାର୍ଟର କେଉଁଠି ହେଲା? ଏ ଦୁଇଟାର ହେଡ଼କ୍ୱାର୍ଟର ହେଇଗଲା ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। ଏବଂ ଏ ଯେଉଁ EVM ଇ ସରି EMV ଅଛି, ତାର ଫୁଲ୍ ଫର୍ମ କ'ଣ ହେଇଗଲା ଆପଣଙ୍କର? ଭିଜା, ମାଷ୍ଟର କାର୍ଡ଼। ଛାଡ଼ନ୍ତୁ, ଏଇଟା ଆପଣଙ୍କ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଠିକ୍ ଅଛି। EMVର ଫୁଲ୍ ଫର୍ମ ସର୍ଚ୍ଚ କରନ୍ତୁ ଗୁଗୁଲରେ, ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଓଭିୟସଲି ଆପଣଙ୍କର ନୂଆ ବାହାରିଛି, ଆପଣଙ୍କର ଆଇଡ଼ିଆ ନଥିବ। ନିଶ୍ଚୟ ଆପଣ ନିଜେ ଜାଣନ୍ତୁ, ତା ବିଷୟରେ ପଢ଼ନ୍ତୁ, ଜିନିଷଟା କ'ଣ ଆପଣଙ୍କର ଦେଖିବେ ଭଲ ଇଣ୍ଟରେଷ୍ଟିଂ ଲାଗିବ। କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାନ୍ତୁ। ଓକେ, ମୁଁ ଯାହା ବି ଯେଉଁଠି ଯେତେବେଳେ କହୁଛି କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ଆପଣ ସେଇଠୁ ଭିଡ଼ିଓ ପଜ୍ କରନ୍ତୁ, ସେଇ କମେଣ୍ଟ ଯଦି ଜାଣିଛନ୍ତି ଲେଖନ୍ତୁ, ନହେଲେ ଆପଣ ଗୁଗୁଲ ସର୍ଚ୍ଚ କରି ମୋତେ ଲେଖନ୍ତୁ, ତାପରେ ଆଗକୁ ଦେଖନ୍ତୁ। ଠିକ୍ ଅଛି। ଯେଉଁମାନେ ସିରିୟସଲି ପ୍ରିପେୟାର କରୁଛନ୍ତି, ନିଶ୍ଚୟ ମୁଁ ଯାହା କହୁଛି ଫଲୋ କରନ୍ତୁ, ଦେଖନ୍ତୁ ଫାଇଦା ଯାହାହେଲେ ପାଇବେ ଆପଣ। Which denomination of note under Mahatma Gandhi series was issued by RBI recently with Shaktikanta Das signature? Shaktikanta Das ଆମର RBI ର 25ତମ ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଛନ୍ତି। ଇଏ ହେଲା ଆମ ଓଡ଼ିଶାର। ତ ଯିଏ RBI ଆମ ଟଙ୍କା ଉପରେ କ'ଣ RBI ଗଭର୍ଣ୍ଣରଙ୍କର ସିଗ୍ନେଚର ରହୁଛି, ଆପଣ ଦେଖିବେ ଆପଣଙ୍କର କଏନ୍ ଟଙ୍କା ନୁହଁ, ଆପଣଙ୍କର ଯେଉଁ ନୋଟ୍। ଓକେ, ତ RBI ଗଭର୍ଣ୍ଣରଙ୍କ ସିଗ୍ନେଚର ରହୁଥିବ କେଉଁଠି? ଏ ଟଙ୍କାରେ ଏଇଠି ଆପଣ ପାଉଥିବେ RBI ଗଭର୍ଣ୍ଣରଙ୍କ ସିଗ୍ନେଚର। ତ ସେ କେଉଁ ନୋଟ୍ ଭାବରେ, କେଉଁ ନୋଟ୍ର ଡିନୋମିନେସନ୍ ଭାବରେ ସେ ପ୍ରଥମ ସିଗ୍ନେଚର ଷ୍ଟାର୍ଟ କରିବେ? ଏପର୍ଯ୍ୟନ୍ତ ସେ ସିଗ୍ନେଚର ଷ୍ଟାର୍ଟ କରିନଥିଲେ। ତ କେଉଁ ନୋଟ୍ରୁ ସେ ଷ୍ଟାର୍ଟ କରିବେ? ପ୍ରଥମ ଥର ପାଇଁ ସେ କେଉଁ ନୋଟ୍ରେ ସିଗ୍ନେଚର ଷ୍ଟାର୍ଟ କରିଛନ୍ତି? ସେ ନୋଟ୍ ପ୍ରିଣ୍ଟ ହେବାକୁ ଯାଇଛି 50। ଓକେ, 50ର ଡିନୋମିନେସନ୍ ଭାବରେ ସେ ଷ୍ଟାର୍ଟ କରିବେ ସିଗ୍ନେଚର। ଠିକ୍ ଅଛି, 50। ତ 50 ଟଙ୍କିଆ ନୋଟ୍ରେ ସେ ଏବେ କ'ଣ ତାଙ୍କ ସିଗ୍ନେଚର ଦେବା ଷ୍ଟାର୍ଟ କରିବେ। ଓକେ, ତ ଆମ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଟା, ନହେଲେ RBIକୁ ନେଇ ଯାହା ବି ଆସୁଛି ଟିକେ ଏକ୍ଜାମ୍ରେ ପଚରା ଯାଇଥାଏ ଏଟା। ତ 50 ହେଇଯିବ ଆର correct answer. Okay. Which finance services app has become the first in India to integrate with the Unified Payment Interface? Okay, Unified UPI ର ଫୁଲ୍ ଫର୍ମ କ'ଣ ହେଲା? Unified Payment Interface ସହିତ କେଉଁ which financial service app has become the first in India? କେଉଁ ଆପ୍ ଆ ସହିତ ଇଣ୍ଟିଗ୍ରେଟ୍ କରିଛି ପ୍ରଥମ ଥର ପାଇଁ, ପ୍ରଥମ ଥର ଇଣ୍ଡିଆରେ? ଓକେ, ମାନେ ଇଣ୍ଡିଆରେ ପ୍ରଥମ ଥର ପାଇଁ UPI ସହିତ କେଉଁ ଆପ୍ ଇଣ୍ଟିଗ୍ରେଟ୍ କରିଛି? ସେ ଆପ୍ର ନାଁ ହେଇଗଲା ଇଟି ମନି। ଇଟି ମନି। ଓକେ, UPI ହେଇଗଲା ଆପଣଙ୍କର କାହାର ଗୋଟେ ଇନିସିଏଟିଭ୍? NPCI। NPCI ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ୍। ଆର ଫୁଲ୍ ଫର୍ମ କ'ଣ ହେଇଗଲା? National Payment Corporation of India. Okay, NPCI। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Gillete Burka won 43rd edition of Paris Marathon in women's category. ତାଙ୍କ ନାଁ କ'ଣ? ଜିଲିଟ୍ ବୁର୍କା। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଜିଲିଟ୍ ବୁର୍କା ସେ ବିଲଙ୍ଗ କରନ୍ତି ଇଥିଓପିଆ। ଇଥିଓପିଆରେ ହେଲା କ'ଣ? ଆଡିଡାସ୍ ଆବା ଆଉ ବିରେ ହେଇଗଲା ଇଥିଓପିଆର କରେନ୍ସି, ଆଡିଡାସ୍ ଆବା ହେଇଗଲା କ୍ୟାପିଟାଲ। ଓକେ, ଇଥିଓପିଆ। ଏବଂ ଆପଣଙ୍କ ଏ ଯେଉଁ ହେଉଥିଲା ପ୍ୟାରିସ୍ ମାରାଥନ୍, ପ୍ୟାରିସ୍ କେଉଁଠି? ଫ୍ରାନ୍ସର କ୍ୟାପିଟାଲ, ଫ୍ରାନ୍ସ। ଠିକ୍ ଅଛି, ଫ୍ରାନ୍ସ। ପ୍ୟାରିସ୍ ମଧ୍ୟ ହେଇଗଲା ଆପଣଙ୍କର ୟୁନେସ୍କୋର ହେଡ଼କ୍ୱାର୍ଟର ହେଇଗଲା ବି ଆପଣଙ୍କର ପ୍ୟାରିସ୍। ୟୁନେସ୍କୋର ହେଡ଼କ୍ୱାର୍ଟର ବି ହେଇଗଲା ପ୍ୟାରିସ୍। ଠିକ୍ ଅଛି। ତାଙ୍କ ନାଁ କ'ଣ ହେଲା? ଜିଲିଟ୍ ବୁର୍ଖା। ସିଏ ହେଲେ ଇଥିଓପିଆ। ଏବଂ ଆପଣ ଯଦି ଦେଖିବେ, ଆଉ ଜଣେ ମଧ୍ୟ ଜିତିଛନ୍ତି ଏ ପ୍ୟାରିସ୍ ମାରାଥନରେ, ତାଙ୍କ ନାଁ କ'ଣ? ଆର୍ଭା ମିଲ। ଓକେ, ବା ଆପଣ କହିପାରିବେ ଆଭ୍ରା ମିଲৌ, ଇଏ ବି ଜିତିଛନ୍ତି ପ୍ୟାରିସ୍ ମାରାଥନ। ଆପଣ ଇମେଜ୍ ଦେଖିପାରୁଥିବେ, ଇଏ ଫିମେଲ୍ ବିଭାଗରେ ଜିଲିଟ୍ ବୁର୍ଖା, ଇଏ ମେଲ୍ ବିଭାଗରେ। Okay, Paris marathon. World Hemophilia ଡେର theme କ'ଣ? ଏଇଟା ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଏଇଟା ମୁଁ କହୁନି, ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ନିଶ୍ଚୟ ଏଇଟା ୱାର୍ଲଡ ହିମୋଫିଲିଆ ଡେ ମାନେ କେବେ ପଡ଼ିଥିଲା ମନେ ରଖିବେ ଏବଂ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଆର ଥିମ୍ କ'ଣ ଥିଲା। ଓକେ, 1 2 3 4 ଲେଖିବେନି, ଟିକେ ଆଙ୍ଗୁଳି କଷ୍ଟ ଦେବେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ସେମିତି ସୁବିଧା ମିଳିବନି, ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଜିନିଷ ଟାଇପ୍ କରିବେ, ସର୍ଟକଟ୍ରେ ଟାଇପ୍ କରନ୍ତୁ, କିନ୍ତୁ ଟାଇପ୍ କରିବାକୁ ସମସ୍ତେ ଚେଷ୍ଟା କରିବେ। ଠିକ୍ ଅଛି। ତ ଏଇଟା ଥିଲା ବୋଧେ ଲାଷ୍ଟ କ୍ୱେଶ୍ଚିନ୍। ହଁ, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତ ମୁଁ ଭାବୁଛି ଆପଣ ଏବେ ଆମର ଏପ୍ରିଲ ଥାର୍ଡ଼ କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ଦେଖା ହେବା ଏପ୍ରିଲ ମାସର କରେଣ୍ଟ ଆଫେୟାର୍ସ କ୍ଲାସ୍ କଥା ମୁଁ କହୁଛି। ଆମେ ଏବେ ଦେଖା ହେବା ଏପ୍ରିଲ ମାସର ଫୋର୍ଥ ୱିକ୍ କରେଣ୍ଟ ଆଫେୟାର୍ସ ସହିତ, ମାନେ ଏପ୍ରିଲ ମାସ ସରିଲେ ଫୋର୍ଥ ୱିକ୍ କରେଣ୍ଟ ଆଫେୟାର୍ସ ସହିତ ଦେଖାହେବ। ଏବଂ ଯେଉଁ ଟପ୍ 100 କରେଣ୍ଟ ଆଫେୟାର୍ସ ରହୁଛି, ମୁଁ ଡିସେମ୍ବରରୁ ଆଣିନି, ଆଉ ମୁଁ ଜଲ୍ଦି ଆଣିବି, ଆପଣଙ୍କ ଏକ୍ଜାମ୍ ପୂର୍ବରୁ ଆଣିବି, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ମୁଁ ଟପ୍ 100 ଆମେ ଫାଷ୍ଟ ଡିସ୍କସ୍ କରିବା ଜାନୁଆରୀର, ତାପରେ କରିବା ଫେବୃଆରୀର, ତାପରେ ମାର୍ଚ୍ଚର, ତାପରେ କଣ୍ଟିନ୍ୟୁ କରିବା। ମୁଁ କିଛି ବି ସ୍କିପ୍ କରିବାକୁ ଚାହୁଁନି। ଠିକ୍ ଅଛି। ତ ଆପଣ ଭିଡ଼ିଓକୁ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି ଭଲ ଲାଗୁଛି ବି ଦିଅନ୍ତୁ, ଯଦି ଆଉ ଖରାପ ଲାଗୁଛି, ଆଉ କ'ଣ କଲେ ଆପଣଙ୍କୁ ଭଲ ଲାଗିବ, ମୋତେ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆପଣଙ୍କ ସାଙ୍ଗରେ ରହିବେ। Take care, friends.